ପତି ବାବୁ, ତମେ ମୋ ସାଙ୍ଗରେ ଏମିତି କାହିଁକି କଲ? ନାଇଁ ଜେଜେମା, ପତି ବାବୁ ଜମାରୁ ବି କିଛି ଭୁଲ କରିନାହାନ୍ତି। ଜେଜେମା, ପ୍ଲିଜ୍ ନା, ମୋତେ ଯିବାକୁ ଦିଅ। ବଲ୍ଲୁ, ବଗିରା, କୋଉଠି ଅଛ? ଜଲ୍ଦି ଆସ। ଓହୋ, ତମେ ମାନେ ଆସିନ? ଆରେ, ସେପଟେ ଜାକାଲା ଆସିଗଲା, ସେ ତମକୁ ଆକ୍ରମଣ କରିନବ। ଜଲ୍ଦି ଜଲ୍ଦି ଚାଲ।
हेलो, मैं हूँ छोटा भीम। मैं आया हूँ ढोलकपुर से। क्या आप मेरे साथ लड्डू खाओगे? हाँ ना छुटकी? चलो चलो, जल्दी चलो, हम सब मिलकर खेल खेलेंगे।
हेलो नोबिता, अगर तुमने होमवर्क नहीं किया तो तुम्हें गैजेट नहीं मिलेगा। तुम्हें पता है ना कि शिजुका तुम्हारे वहाँ पे इंतजार कर रहा है? चलो चलो चलो, जल्दी चलो। अरे नोबिता, तुम्हारा ये बैग कहाँ गया? उसमें तो मेरा गैजेट था। क्या बोल रहे हो? तुमने स्कूल में छोड़ के आ गया? नहीं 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 नहीं, जल्दी जल्दी उसको लेके आओ। हे भगवान, क्या तुमने कर लिया? अगर मम्मी के हाथ में पड़ गया ना नोबिता, तुम्हारा तो वो दो का तीन का चार बना देंगे, तुम्हारा तो भतीजा बना देंगे वो। अरे जल्दी जल्दी करो तुम, जल्दी। ମୁଁ ମୋର ଫ୍ୟାନ୍ସ ମାନଙ୍କୁ ଏତିକି ହିଁ ଅନୁରୋଧ କରିବି, ଦୟାକରିକି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଆଉ ପ୍ରତିଦିନରେ ମୋର ଏଇ ଯେଉଁ ଏପିସୋଡ଼ଟା ଆସିଛି ନା, ସେଥିରେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା ଆଉ ଆଶା।
ହ୍ୟାଲୋ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ଭଏସ୍ ଓଭର ଆର୍ଟିଷ୍ଟ, ଆଙ୍କର ଆଉ ମିମିକ୍ରି ବି କରନ୍ତି। କାହାର ଜାଣିଛନ୍ତି? ଡୋରେମନ୍, ଛୋଟା ଭୀମ, ସେ ବାରିଷ୍ଟର ବାବୁର ବନ୍ଦିତା। କିନ୍ତୁ ଆପଣମାନେ ତାଙ୍କୁ ଚିହ୍ନି ପାରିବେ କି ନାହିଁ ତ ମୁଁ ଜାଣିନି। ଆମ ସହିତ ଯିଏ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଫାଷ୍ଟ ତ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ପ୍ରତିଦିନକୁ ମୁଁ ଧନ୍ୟବାଦ ଦେବି କି ସେ ଆଜି ଆମ ଘରକୁ ଆସିଛନ୍ତି, ମୋ ଇଣ୍ଟରଭ୍ୟୁ ନେଉଛନ୍ତି। ବହୁତ ଖୁସି ଲାଗୁଛି। ଆଜି ଆପଣଙ୍କ ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ବି ହେବ।
ନିଶ୍ଚୟ। କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ।
I am fine, good and safe and good. ମୁଁ ଫାର୍ଷ୍ଟ ପଚାରି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଚ୍ଛା, ଯେମିତିକି ମୁଁ କହିଲି କି ଆପଣ ମାନେ ଯେଉଁ ଡୋରେମନ୍ର ବି ଭଏସ୍ ଦେଇଦିଅନ୍ତି, ମୁଁ ଭାବୁଛି ମାନେ ଯେଉଁ ମିମିକ୍ରିଟା କରନ୍ତି, ଯେଉଁ ଭଏସ୍ ବି ଦେଇଛନ୍ତି ଆପଣ, ତ ଷ୍ଟାର୍ଟିଂ ସେଇଥିରୁ କରିବା।
ବିଲକୁଲ ବିଲକୁଲ। ଲାଇକ୍ ଯେଉଁଟାକି ବାଲଭାରତ, ETV ବାଲଭାରତରେ ଯେଉଁ ଆମର କାର୍ଟୁନ୍ସ ଆସୁଛି, ଫର୍ଷ୍ଟ ହେଲା କି ଗୋଟେ ଡୋରେମନ୍ ଯେଉଁଟା ମାନେ ହେବାର ଥିଲା, ସେଇଟା ତାପରେ ପୁଣି କନଭର୍ଟ ହେଇଗଲା ଏଭ୍ରିଥିଙ୍ଗ is ରୋଜିସ୍ର ରାଗଲ ବୋଲି ଗୋଟେ ଥିଲା, ସେମ୍ ଭଏସ୍ ଥିଲା। ତ ଡୋରେମନ୍ର ଫର୍ଷ୍ଟ ମୁଁ ଗୋଟେ ଭଏସ୍ କରିବି।
हेलो नोबिता, अगर तुमने होमवर्क नहीं किया तो तुम्हें गैजेट नहीं मिलेगा। तुम्हें पता है ना कि शिजुका तुम्हारे वहाँ पे इंतजार कर रहा है? चलो चलो चलो, जल्दी चलो।
ମୋତେ ତ କିଛି ସମୟ ପାଇଁ ଲାଗିଲା କି ଡୋରେମନ୍ ମୋ ପାଖରେ ବସିଛନ୍ତି ବୋଲି, କି ମୋ ଡୋରେମନ୍ ମୋ ପାଖରେ ଅଛି ବୋଲି। କାହିଁକିନା ମାନେ ଲିଜା, ଯେଉଁ ଯାହାଙ୍କୁ ଆପଣମାନେ ଏଇ ନାଁରେ ସମସ୍ତେ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି ଆଙ୍କର ହିସାବରେ, ତ ମାନେ ବିଶ୍ୱାସ କରିବେନି, ମୋତେ ମାନେ ମୁଁ ଆଜି ପର୍ଯ୍ୟନ୍ତ ବି ଡୋରେମନ୍କୁ ଦେଖୁଛି ଆଉ ମୋତେ ବହୁତ ଭଲ ଲାଗେ।
ମୋ ଫେଭରେଟ୍ ହେଉଛି ଡୋରେମନ୍। ଆଣ୍ଡ ଏଇ ଭଏସ୍ଟା ଯେତେବେଳେ ଏଭ୍ରିଥିଙ୍ଗ is ରୋଜିସ୍ ଯେଉଁଟା ETV ବାଲଭାରତରେ ଆସିଲା, ତ ଫର୍ଷ୍ଟ ଏଇ ଟେଷ୍ଟଟା ମୁଁ ଦେଲି। ମୋତେ କହିଲେ ଟିକେ ଭଏସ୍ ଟିକେ, ଜିଜି ଷ୍ଟୁଡ଼ିଓରେ ଥିଲି, କହିଲେ ଲିଜା ଟିକେ ଦେଲ, ତମେ ଡୋରେମନ୍ର କରିପାର ନା? ମୁଁ କହିଲି ହଁ, ମୁଁ କରିପାରେ। ନା, କଲ ଟିକେ। ଯେମିତି ଏଇଟା କଲି, କହିଲେ କି this is perfect for Raggles. ତାହେଲେ ତାପରଠୁ ମୁଁ ପୁରା ରାଗଲ୍ସର ହିଁ ପୁରା ଭଏସ୍ ଦେଇ ଦେଇ ଗଲି। ତାପରେ ମୋଗଲିର ଦେଲି, ମୋଗଲିର ପୁରା ମୋଗଲିର ହିଁ ଦେଉଥିଲି ମୁଁ। ତାପରେ ଅଫତାର ଆସିଲା, ଗୋଟେ ବହୁତ ବଢ଼ିଆ ଆନିମେସନ୍ ସେଟା ଅଫତାର। ତା ଦେହରେ ସିଜନ୍ 1ରେ ମୁଁ ଦେଉଥିଲି ଆଜୁଲାର, ଯେଉଁଟାକି ଟିକେ ନେଗେଟିଭ୍ କ୍ୟାରେକ୍ଟର। ଦେନ୍ ସିଜନ୍ 2ରେ ଯେଉଁଟାକି ପରେ ଆସିଥିଲା ଏୟାର ବେଣ୍ଡର ଯେଉଁଟା ଆସିଥିଲା, ମୁଁ ସେଟା ପେମାର ଦେଉଥିଲି। ଆଣ୍ଡ କିଛି ଓମେନ୍ସ ମାନଙ୍କର ଅଲଗା କ୍ୟାରେକ୍ଟର, ସାଇଡ଼୍ କ୍ୟାରେକ୍ଟର ବି ଦେଉଥିଲି ତାର। ଆଉ
ମାନେ ମୁଁ ଏତେ ସାରା କଥା କହିଦେଲେଣି, ମୁଁ ଟିକେ କଥା ହେବା ଆଉ ଟିକେ ଶୁଣିବା ବି ସବୁ। ଆଚ୍ଛା, ଏଇ ଯେଉଁ ଆଙ୍କରିଂ ଲାଇନ୍କୁ ଆସିଲେ ଆଉ ମାନେ ଇଣ୍ଡଷ୍ଟ୍ରି ଯେତେବେଳେ ବି ଆପଣ ଏଣ୍ଟ୍ରି କଲେ, କେମିତି ସବୁ ଜର୍ଣ୍ଣିଟା ଥିଲା? କେମିତି ଆଙ୍କରିଂ ଲାଇନ୍କୁ ଆସିଲେ, କାହିଁକି ଇଚ୍ଛା ପ୍ରକାଶ କଲେ?
ଆକ୍ଚୁଆଲି ଦେଖନ୍ତୁ, ଆଙ୍କର ଲାଇନ୍ ହେଉଛି ବହୁତ ପ୍ରକାର। ଯେମିତିକି ଆପଣ ଜଣେ ରିପୋର୍ଟର, ଆପଣ we are belong to same industry, but ଆପଣ ଯେହେତୁ ଗୋଟେ ଚ୍ୟାନେଲକୁ ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି, ତ ସେଇଠି ଆପଣଙ୍କର ସେଫ୍ ଆଣ୍ଡ ସିକ୍ୟୁରିଟି ଥାଏ। ବଟ୍ ଗୋଟେ ଫ୍ରିଲାନ୍ସର ହିସାବରେ ଆମର ସେସବୁ ଜିନିଷ ନଥାଏ। ଆମର କଣ୍ଟାକ୍ଟଟା ଭ୍ୟାରି କରେ, ମାନେ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ, ସେଇ ହିସାବରେ ଆମେ କାମଟା ପାଇଥାଉ। ଆଣ୍ଡ ମେନ୍ ଜିନିଷ ହେଲା କି ଯେଉଁ ଟାଇମ୍ରେ ମୁଁ ଆସିଲି, ଇଭେଣ୍ଟ ମାର୍କେଟଟା ସେତେବେଳକୁ ଏକ୍ସପାଣ୍ଡ ହେଉଥାଏ ଆଣ୍ଡ ସେତେବେଳେ ନ୍ୟୁ ଫେସେସ୍ର ମଧ୍ୟ ବହୁତ ରିକ୍ୱାରମେଣ୍ଟ ଥାଏ।
ଥାଏ। ଆଣ୍ଡ ସେଇ ଟାଇମ୍ରେ ଲୋକ ଟିକେ ଇଭେନ୍ କି ଇଭେଣ୍ଟ ମ୍ୟାନେଜର୍ସ ମାନେ ଏମିତି ଛୋଟ ମୋଟ କାମ ପାଇଁ ଡାକନ୍ତି, କିଛିଟା ମାନେ ଲିକ୍ୱିଡ଼ ମନି ସେଠି ସାଙ୍ଗେ ସାଙ୍ଗେ ମିଳିଯାଏ। ତ ସେଥିପାଇଁ ମୁଁ ଦେଖିଲି କି ନାଇଁ, ଏଇ ଲାଇନ୍ଟା ମୋ ପାଇଁ ପୁରା ପରଫେକ୍ଟ, ତ ମୁଁ ଏଇଥିରେ ହିଁ ଯିବାଟା ମୋ ପାଇଁ ବେଟର୍, because ବହୁତ ଘାତ ପ୍ରତିଘାତ ଆସିଛି ଯେତେବେଳେ କ୍ୟାମେରା ସାମ୍ନାକୁ ଆସିବା। ଆପଣ ବି ଜାଣିଥିବେ। ଆଉ ବେଶୀ ଦେଖନ୍ତୁ, ଗୋଟେ ହେଉଛି ଆଙ୍କରିଂ ଲାଇନ୍, ହେଉଛି ଗୋଟେ ଏଜୁକେସନ୍ ଲାଇନ୍, ଗୋଟେ ପ୍ରପର୍ ଏଜୁକେସନ୍ ଅଛି। ଆକ୍ଟିଂ ଲାଇନ୍କୁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଏଜୁକେସନ୍, ମୁଁ ଆକ୍ଟିଂ ବିଷୟରେ ମୁଁ ଏଜୁକେସନ୍ ନେଇନଥିଲି। ଯେତେବେଳେ ମୁଁ ନେଲି ଆଣ୍ଡ ସେଇ ଉପରେ କାମ କରିବାକୁ ଚାହିଁଲି, ଲୋକ ତାକୁ ଆକ୍ସେପ୍ଟ କଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକି ମୁଁ ଆଙ୍କରିଂ ଲାଇନ୍କୁ ହିଁ ଆସିଲି।
ଆଚ୍ଛା, ମାନେ ଯେମିତିକି ଆପଣ ମାନେ ଆକ୍ଟିଂ ଲାଇନ୍କୁ ବି ଯାଇଛନ୍ତି, କ'ଣ ଥିଏଟର ୟା ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି, ସିନେମା ହଉ କି ସିରିଏଲ୍ ହଉ, କେଉଁଥିରେ ଆପଣ?
ଦେଖନ୍ତୁ, ମୁଁ ଫାର୍ଷ୍ଟ ସାହାନାଇ ବୋଲି ଗୋଟେ ସିରିଏଲ୍ ଚାଲୁଥିଲା ତରଙ୍ଗରେ, ସେଇଥିରେ ମୁଁ ଆକ୍ଟିଂ କରୁଥିଲି। ତ ସେଇଥିରେ ମୋ ଆକ୍ଟିଂ ସ୍କିଲ୍ ବହୁତ କଦର୍ଯ୍ୟ ଥିଲା, ଯେଉଁଟା ମୋତେ ବାହାର ବି କରିଦିଆଗଲା ସିରିଏଲ୍ରୁ। ଆଉ ମୋତେ ସେଇଠି ଯିଏ ଥିଲେ, ଧ୍ରୁବ ସାର୍ ଯିଏ ଥିଲେ, କ୍ୟାମେରା ପର୍ସନ୍ ଯିଏ ଥିଲେ, ସେ ମୋତେ ଗୋଟେ ରାଗି ଗୋଟେ ଜିନିଷ, କାହିଁକିନା ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ଯଦି ବେଶୀ ଟାଇମ୍ ଟେକ୍ ନେବ, ବାକି କେତେ ବି କ୍ରିଉ ମେମ୍ବର ଅଛନ୍ତି ନା, ତ ସେମାନେ ବି ବହୁତ ହଇରାଣ ହୁଅନ୍ତି। ତ ମୋତେ କହିଲେ କି ତୁମେ ଯାଅ, ଆକ୍ଟିଂ ଶିଖିକି ଆସ, ତାପରେ ଯାଇକି ଆକ୍ଟିଂ କରିବ। ତ ମୁଁ ସେଇଠି ଗୋଟେ ମୋ ଭିତରେ ଗୋଟେ ରିଭେଞ୍ଜ ଟାଇପ୍ର ଗୋଟେ କ୍ରିଏଟ୍ ହେଲା ଗୋଟେ। ତାପରେ ମୁଁ ଏମିତି କଥାବାର୍ତ୍ତାରେ ଗଲି, ଉତ୍ତର ପୁରୁଷ ଜଏନ୍ କଲି। ସେଇଠି ମୁଁ ଆକ୍ଟିଂର ଯେତେ ସବୁ ୱାର୍କସପ୍ ଥିଲା ତାକୁ ଜଏନ୍ କଲି। ତାପରେ ନାଟକ କଲି, ଅଭିନୟ ରାଉତରାୟଙ୍କ ମାନେ ନିର୍ଦ୍ଦେଶନାରେ ଗୋଟେ ସୀତାବେଲି କଲି। ତାପରେ ନୀଳଶୈଳରେ ଆକ୍ଟିଂ କଲି। ତାପରେ ମୁଁ ଯେତେବେଳେ ଜାତୀୟ ନାଟକ ଏକାଡେମୀ ଅଣ୍ଡରରେ ଆନିମଲ୍ ଫାର୍ମର ଯେତେବେଳେ ୱାର୍କସପ୍ରେ ଜଏନ୍ କଲି, ପ୍ରଡକ୍ସନ୍ ଓରିଏଣ୍ଟେଡ଼୍ରେ ଜଏନ୍ କଲି, ତ ସେତେବେଳେ ଟିକେ ଇନ୍ସପାୟାର ହେଲି କି ମୋତେ NSD ଯିବା ଦରକାର। ଆଣ୍ଡ ମୋତେ ବହୁତ ସମସ୍ତେ କହିଲେ କି ନାଇଁ, ତୋ ପାଖରେ ଗୋଟେ ଆକ୍ଟିଂର ଗୋଟେ ଭଲ ସ୍କିଲ୍ ଅଛି, ତୁ NSD ପାଇଁ ଟ୍ରାଏ କର। ତାପରେ ମନ ବଢ଼ିଲା କି ନାଇଁ, ମୁଁ NSD ପାଇଁ ପ୍ରପର୍ ଗୋଟେ ଟ୍ରେନିଂ ନେବି। ତ ସେଥିପାଇଁ ଜଏନ୍ କଲି, ମୁକ୍ତି ଜଏନ୍ କଲି ସୂର୍ଯ୍ୟ ମହାନ୍ତିଙ୍କ ପାଖରେ। ତାଙ୍କ ପାଖରେ ଜଏନ୍ କଲା ପରେ ଯେଉଁ ର ମାଲଟା ଯେଉଁ ମିଳିଲା, ଆଉ ଇଚ୍ଛା ହେଲାନି କି କ୍ୟାମେରା ଆଗକୁ ଆସ ବୋଲି, ମଞ୍ଚରେ ହିଁ ରହିଯାଅ। ତାପରେ ଆଉ ଗୋଟେ ସତ କଥା, ଇଣ୍ଡଷ୍ଟ୍ରିରେ ବଞ୍ଚିବା ବହୁତ କଷ୍ଟକର। ପଇସା ନାହିଁ, ବହୁତ କାମ କରିଛି, ତା ପଇସା ମିଳିଲାନି, ଯିବୁ ଘଣ୍ଟା ଘଣ୍ଟା ଧରି ୱେଟ୍ କରିବୁ, ସେ ଜିନିଷ ଆମ ଦ୍ୱାରା ହେଇପାରିଲାନି। ମୁଁ ସେଇଥିପାଇଁ କ୍ୟାମେରାକୁ ବେଶୀ ଫୋକସ୍ କଲି। ଇଭେନ୍ କି ବହୁତ ହଇରାଣ ବି ହେଇଛି ମୁଁ ଏ ଇଣ୍ଡଷ୍ଟ୍ରି ଆସିକି, ଏତେ ହଇରାଣ କରିଛନ୍ତି ନ କହିବାଟା ଭଲ। ତାଠୁ ବେଟର୍ କି ଯେମିତି ଫ୍ରିଲାନ୍ସିଂ ଚାଲିଛି, ମାନେ ଆଙ୍କରିଂ କରି ଯାହା ଚାଲିଛି, ବହୁତ ଭଲ ଚାଲିଛି ମୋର।
ଆଚ୍ଛା, ମାନେ ଯେମିତିକି କହିଲେ କି ହଇରାଣଟା କରନ୍ତି, କ'ଣ ସବୁ ମାନେ କ'ଣ ସବୁ ଫେସ୍ କରିଛନ୍ତି, ସେଇ ହଇରାଣର କ'ଣ ସବୁ ଫେସ୍ କରିଛନ୍ତି?
ଗୋଟେ ଜିନିଷ ହେଲା କି ଯେତେବେଳେ ମନେକର ଗୋଟେ କିଏ ନ୍ୟୁ ଆକ୍ଟର କିଏ ଯିବ, ଗୋଟେ ଥାଏ କି ଏଇଠି ପ୍ରଡକ୍ସନ୍ ମ୍ୟାନେଜର ମାନଙ୍କର ଟାଇମିଂ ସେନ୍ସ କିଛି ନଥାଏ। ଡାକିଦେବେ, ବସେଇଦେବେ, ସେମିତି କହିବେ କି ଆକ୍ଟର ହେବାକୁ ହେଲେ ତୁମକୁ ଏମିତି ହିଁ ବସିବାକୁ ପଡ଼ିବ। ଗୋଟେ ଗୋଟେ ଜାଗାରେ ଯାଇଛି, ଆକ୍ଟିଂ କରୁତେ ତା ସିନ୍ କାଟି ଦେଇଥିବେ। ତ ଯାଇକି କ'ଣ ଖାଲି ପଇସା ଦେବେ, କେତିକି ଦେଇଦେବେ, ମୁଁ କ'ଣ ଖାଲି ମୁହଁ ଦେଖିବାକୁ ଯିବି? ସେଇଟା ତ ହେବନି। ସେଇଟା ଛାଡ଼। ତାପରେ ସିରିଏଲ୍ ବି ଯିବି, ସିରିଏଲ୍ ବି ସେମିତି, ମାନେ କୋ ଷ୍ଟାର୍ ତୁମ ସାଙ୍ଗରେ ରିହର୍ସାଲ୍ କରିବେନି। ଆକ୍ଟିଂର ମେଥଡ଼ ହେଉଛି ସେଇଟା। ଆମେ ନାଟକ କାହିଁ କରୁଛେ? ଆମେ ରିହର୍ସାଲ୍ ହେଲେ କ୍ୟାରେକ୍ଟର ବିଷୟରେ ଜାଣିବ, ଡେଭଲପ୍ କରିପାରିବ, ଡାଇଲଗ୍ ଡେଲିଭରିଟା ବହୁତ ଆବଶ୍ୟକ ଥାଏ। ସେଇ ଜିନିଷଟା ହୁଏନି ନା। ଖାଇବା, ରହିବା, ହାଇଜିନ୍, ବହୁତ ସାରା ପ୍ରୋବ୍ଲେମ୍ ହେଲା। ଲାଷ୍ଟ ଗୋଟେ କରିଥିଲି ବାବୁ ଇସଲାମିକ୍ ଯିଏ ଅଛନ୍ତି ଆମର, ହଁ, ବାବୁ ଇସଲାମ ଯିଏ, ତାଙ୍କର ଗୋଟେ କରିଥିଲି, ଯେଉଁଟା କଞ୍ଚା ଲଙ୍କା ପ୍ରଡକ୍ସନରେ ଗୋଟେ ଆସୁଛି, ସେଇଟା ତାଙ୍କ ଗୋଟେ ନୂଆ ଗୋଟେ କ'ଣ ଡ୍ୟାନ୍ସ ଉପରେ ଗୋଟେ ଆସୁଛି ଗୋଟେ। ସେଇଥିରେ କହିଲେ କି ମୋତେ ଗୋଟେ ଆଙ୍କର ଦରକାର। ତ ମୋତେ ଫୋନ୍ କଲେ, ମୋତେ କହିଲେ 3 ଦିନ ପାଇଁ ଆଙ୍କର ହେବ, ଟାଇମିଂଟା କ'ଣ କୁହ। ମୁଁ ଟାଇମିଂ ତାଙ୍କୁ ଦେଇଦେଲି କି ଏଇ ଏଇ ଟାଇମିଂରେ ସାର୍ ମୁଁ ଫ୍ରି ଅଛି। ଖାଲି ଗୋଟିଏ ସଣ୍ଡେଟା ମୋର ଥିଲା, ଗୋଟେ ଇଭେଣ୍ଟ ଥିଲା। ତ ମୁଁ କହିଲି ସାର୍, ମୁଁ ଇଭିନିଂରେ ହିଁ ଆଭେଲେବୁଲ୍ ହେଇପାରିବି। ମୋତେ କିନ୍ତୁ ଦେଇଥିଲେ ଟାଇମିଂ କି ସକାଳ 8ଟାରୁ ରାତି 10ଟା। ଆଉ ଲାଷ୍ଟ ଡେ ବି ସେମିତି ମ୍ୟାକ୍ସିମମ୍ ଟୁ 10ଟା ଯିବ, ତାପରେ ପ୍ୟାକଅପ୍। ମୋତେ କହିଥିଲେ, ଓଡ଼ିଶୀ କଳା କେନ୍ଦ୍ରରେ ଥିଲା, ମୁଁ ଯାଇଥିଲି। ଫର୍ଷ୍ଟ ଦିନ ଗଲି, ମେକଅପ୍ ନେଲି ସକାଳ 8ଟାରୁ। ମୋତେ 10ଟା କହିଥିଲେ, ଗାଡ଼ି ଆଣିକି ଲଗେଇଲେ 8ଟାରେ। ମେକଅପ୍ ହେଇକି ବସିଛି, ବସିଛି, ବସିଛି। କୁହାହେଲା କ୍ୟାମେରା ଆସିକି 4ଟା ହେଇଗଲାଣି, କ୍ୟାମେରା ଲାଗୁନି। କ୍ୟାମେରା ଲାଗିଲା ରାତି 8ଟାରେ। ଦିନ ସାରା ତ ଗଲା। ସେଇ ଟାଇମ୍ରେ କୋରୋନା ଆପଣ ଜାଣିଛନ୍ତି କେଉଁ ଟାଇପ୍ରେ ଚାଲିଥିଲା। ସେପଟେ ଟିକେ ମୁଁ ପୁଣି ଜବ୍ ପାଇଁ ବି ପୁଣି ଟ୍ରାଏ କରୁଛି, କିଛି ତ କାମ ନାହିଁ ନା, ଇଭେଣ୍ଟ ଇଣ୍ଡଷ୍ଟ୍ରି ପୁରା ବନ୍ଦ ଅଛି। ତାପରେ କ'ଣ ହେଲା, ମୁଁ ତା ପରଦିନ ଇଭେଣ୍ଟ ଥାଏ, ମୋତେ ପୁଣି ଜବରଦସ୍ତି କହିଲେ କି ତୁ କ'ଣ କହୁଛୁ 5ଟାରେ ଆସିବୁ ବୋଲି, ହେଇପାରିବନି, ତୁ 2ଟାରେ ଆସେ। ମୁଁ କହିଲି ନାଇଁ, ହେଇ ହିଁ ପାରିବ ନାହିଁ। ମୋତେ ସେଇଠି କୁହାହେଉଛି, ଜଣେ ମାନେ ପଣ୍ଡିତ ସେଠି ଜଣେ ଥିଲେ, କହିଲେ ହିରୋଇନ୍ ହେବାକୁ ହେଲେ ନା ଏମିତି ହେବାକୁ ପଡ଼େ। ତ ମୁଁ କହିଲି କି ହିରୋଇନ୍ ହେବାକୁ ହେଲେ ମୁଁ ହିରୋଇନ୍ ହେବାକୁ ଆସିନି, ଆପଣଙ୍କ ରିକ୍ୱାରମେଣ୍ଟ ଥିଲା ଆଙ୍କର ହେବାର, ଆଙ୍କର ରିକ୍ୱାରମେଣ୍ଟ, ତ ମୁଁ ଆଙ୍କର ହିସାବରେ ଆସିଛି। ତ ଗୋଟେ ଆଙ୍କରକୁ ଟ୍ରିଟମେଣ୍ଟ କ'ଣ ଏମିତି ମିଳେ? ଆପଣ ଗୋଟେ ଟାଇମିଂ ଦେବେ। ଆମ ଆଙ୍କରମାନଙ୍କର ଟାଇମ୍ ଟୁ ଟାଇମ୍ ଆମେ କାମ କରୁ, ଆଉ ଅନ୍ନେସେସରି ଟାଇମ୍ରେ କେହି ଏଠି ବସିବେନି। ତାପରେ ଜଣେ ବହୁତ ଭଲ ଆକ୍ଟର, ସିନିୟର ଆକ୍ଟର, ସିଏ ମୋତେ ସଜେସନ୍ ଦେଲେ, ମାରେ, ତୁ ଯେଉଁ ଲାଇନ୍ରେ ଅଛୁ ତୁ ସେ ଲାଇନ୍ରେ ରହ, ଏ ଲାଇନ୍ ଜମା ଆସେନା ଜମା ବି ହେଲେ। ମୁଁ ତାଙ୍କ ନାଁ ନେବିନି। ମୋତେ ବହୁତ ଭଲ ସଜେସନ୍ ଦେଇଥିଲେ। କହିଲେ, ତୁ ଗୋଟେ ଆଙ୍କର, ତୁ ଦୂରଦର୍ଶନ ପାଇଁ, ନ୍ୟୁଜ୍ ରିଡ଼ିଂ ପାଇଁ ତୁ ତୋର ଟ୍ରାଏ କର, ବରଂ ଏଇ ଲାଇନ୍ କର। ମୁଁ କହିଲି, ସାର୍, ମୁଁ ଚାହୁଁନି କି ଏ ଲାଇନ୍ରେ ଆସିବା ପାଇଁ। ମୋତେ ମାନେ ଆଙ୍କର କହିକି ଡାକିଲେ, ଦେଖିଲାବେଳକୁ ମୋ ଟାଇମ୍ ୱେଷ୍ଟ କରୁଛନ୍ତି। ତା ପରଦିନ ମୋତେ ସକାଳ 10ଟାରୁ ଆସିକି ନେଲେ। Can you imagine ମୋର କେତେଟା ଲାଗିଥିବ କ୍ୟାମେରା? ଗୋଟେ ଟାଇମିଂ ଗୋଟେ କୁହନ୍ତୁ, କେତେ ଲାଗି? ଗୋଟେ ଟାଇମିଂ ଗୋଟେ କୁହନ୍ତୁ। ଭୋର 4ଟା।
ବାପରେ, ମାନେ 24 ଘଣ୍ଟାରୁ
ମାନେ ଉର୍ଦ୍ଧ୍ୱ ହେଇଗଲାଣି। ଭୋର 4ଟାରେ ମୋର କ୍ୟାମେରା ଲାଗୁଛି, ପୁଣି ମୋର ଟାଇମିଂ ନିଆ ହେଉଛି। ଯେଉଁ ମୋର ଡ୍ୟୁରେସନ୍ ଯେତିକି ଥିଲା, କହିବି କି ନମସ୍କାର ଷ୍ଟେଜ୍କୁ ଆସନ୍ତୁ, ଡ୍ୟୁରେସନ୍ କେତେ ଥିଲା? ମାତ୍ର 15 ମିନିଟ୍। ସେ 15 ମିନିଟ୍ର ସୁଟ୍ ପାଇଁ ମୋତେ କେତେ ଦିନ ମୋର ୱେଷ୍ଟ କଲେ। ମାନେ ମୁଁ ତାଙ୍କୁ ହାତ ଯୋଡ଼ୁଛି କି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ମୋତେ ଇଣ୍ଟରଭ୍ୟୁ ପାଇଁ ଛାଡ଼ନ୍ତୁ, ମୁଁ ଆସିବି। କାରଣ ସେଇ ସମୟରେ ମାନେ କାମର କିଛି ବି ଗ୍ୟାରେଣ୍ଟି ନଥିଲା। ମାନେ ସେମାନେ କିଛି ଶୁଣିଲେ ନାହିଁ। କହିଲେ କି ମୋର ଏଇଠି ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି, ମୁଁ ତୋତେ ଛାଡ଼ିପାରିବିନି। ଏଇଭଳିଆ ସିଚୁଏସନ୍। ତ ଭାବନ୍ତୁ, କୋରୋନା ଟାଇମ୍ରେ ରବି ଭାଇ ଭଳିଆ ଆର୍ଟିଷ୍ଟ ଅଣ୍ଡା ବିକିବାଟା କାହିଁକି ପ୍ରଯୁଜ୍ୟ, ଏଇଟା ସମସ୍ତେ ଆପଣ ବି ଜାଣିପାରୁଥିବେ। ମୁଁ ଆଉ ବେଶୀ କିଛି କହିବିନି।
ଆଚ୍ଛା, ମାନେ ଏମିତି ଯେଉଁ ମୁଁ ମାନେ ଶୁଣିବାକୁ ଏବେ ମିଳୁଛି ଯେ ଆଜିକାଲି ମାନେ ସିନେମା କରିବାକୁ ହେଲେ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ପାଖରେ ଶୋଇବାକୁ ପଡ଼ୁଛି, ମାନେ ସେମାନଙ୍କୁ ଝିଅ ଇଏ କରିବାକୁ ପଡ଼ୁଛି, ସେମିତି କିଛି ଫେସ୍ କରିଛନ୍ତି ନା? ଯେହେତୁ ଆପଣ ଇଣ୍ଡଷ୍ଟ୍ରି ଲାଇନ୍କୁ ଯାଉଥିଲେ, ଯେହେତୁ ମାନେ ଛୋଟ ମୋଟ କାମ କରିଛନ୍ତି, ସେମିତି କିଛି ମାନେ ଶୁଣିବାକୁ?
ଅଲରେଡ଼ି ହେଇଛି ସେ ଜିନିଷଟା। ନମସ୍କାର ପକେଇକି ଆସିଲି। ଗୋଟେ ଜିନିଷ ହେଲା କି ଆମେ ଟ୍ରେନିଂ ପାଠ ପଢ଼ିଛୁ। ଏଇନା ଆପଣ ଦେଖନ୍ତୁ, ଆପଣ କେତେ ଟଙ୍କା ଖର୍ଚ୍ଚ କରିକି ପାଠଟେ ପଢ଼ିଥିବେ, ଆପଣ କେତେ ଡେଡିକେଟଲି କି ଆପଣଙ୍କ କାମ ପାଇଁ ଆପଣ ମାନେ ଚାହୁଁଥିବେ କି ମୁଁ ଏ କାମଟା କରିବି। That two ମୁଁ ପୁଣି ସୂର୍ଯ୍ୟ ମହାନ୍ତିଙ୍କ ଷ୍ଟୁଡେଣ୍ଟ। ଆକ୍ଟିଂର ନିହାତି ଭାବେ ମୁଁ ଖୋରାକ ପାଇଥିବି। ମୁଁ ଅଭିନୟ ରାଉତରାୟଙ୍କ ଠାରୁ ଟ୍ରେନିଂ ନେଇଛି, ମୁଁ ଅସୀମ ବାସୁଙ୍କ ଠାରୁ ଟ୍ରେନିଂ ନେଇଛି, ମୁଁ ଏମାନଙ୍କ ଟ୍ରେନିଂ, ମୁଁ କ'ଣ ପାଇଁ ଯିବି? ମୋତେ କ'ଣ ମିଳିଛି? ଅବଭିୟସଲି ମିଳିଛି ସେ ଜିନିଷଟା। ସେଇଥିପାଇଁ ମୁଁ ଦୂରେଇ ଗଲି। ମୁଁ କହିଲି ଏଇଟା ଅଫର୍ ଆସେ ଏଇ ଜିନିଷଟା, କିନ୍ତୁ ଗୋଟେ ଗୋଟେ ଜାଗାରେ ଯେଉଁଟାକି ଗୋଟେ ବ୍ଲାକମେଲ୍ କରିଥିଲି ଗୋଟେ ଅର୍ଦ୍ଧେନ୍ଦୁ ଯେ ସେ ନିଜେ ପ୍ରଡ୍ୟୁସର୍ ଥିଲେ, ସେଇଠି ମୁଁ ଏଇ ଜିନିଷ କିଛି ଫେସ୍ କରିନଥିଲି and they are appreciating my acting କି ନାଇଁ, ବହୁତ ଭଲ ଆକ୍ଟିଂ କରୁଛନ୍ତି। ମୁଁ କହିଲି ନା, ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଅପେକ୍ଷା କରିବା ପାଇଁ ମୋତେ ଜମାରୁ ଇଚ୍ଛା ନାହିଁ, ତେଣୁକରି ମୁଁ ଆସିବିନି।
ଆଚ୍ଛା, ବହୁତ ସିରିୟସ୍ କଥାବାର୍ତ୍ତା ହେଇଗଲା। ତ ମୁଁ ଭାବୁଛି ଏବେ ଛୋଟା ଭୀମର ଟିକେ ମାନେ
ବିଲକୁଲ ବିଲକୁଲ। ମୋତେ ଭଏସ୍ କରିବା ବହୁତ ଭଲ ଲାଗେ ସିରିୟସଲି। ମାନେ ମୁଁ ଏଇସବୁ ଲାଇନ୍ରେ ଅଛି because of my passion. ଯେତେବେଳେ ମାଇକ୍ଟା ହାତରେ ଥାଏ କିମ୍ବା ନିଜେ ଭଏସ୍ ଦେଉଥାଏ, ତ ମୁଁ ଚାହେଁ କି ମୋର ଭଏସ୍ ପୁରା ଡେଫିନେଟଲି ଥ୍ରୋ ହଉ ଅଡ଼ିଏନ୍ସଙ୍କ ଆଡ଼କୁ, ସମସ୍ତେ ଶୁଣନ୍ତୁ। ତ ଛୋଟା ଭୀମ ଯେଉଁଟାକି,
हेलो, मैं हूँ छोटा भीम। मैं आया हूँ ढोलकपुर से। क्या आप मेरे साथ लड्डू खाओगे? हाँ ना छुटकी, चलो चलो जल्दी चलो, हम सब मिलकर खेल खेलेंगे।
मैं तो लड्डू खाने के लिए बहुत बेसब्री से इंतजार की हूँ। ବାକି ଯୋଉ ଯେତେବେଳେ ଏସବୁ ଅଫର୍ ଆସେ ଆପଣଙ୍କୁ, ମାନେ ଭଏସ୍ ଓଭର୍ ମାନେ ଇଏ ପାଇଁକି, କେମିତି କ'ଣ ତାକୁ ଆକ୍ସେପ୍ଟ କରନ୍ତି? ଯେତେବେଳେ ବି କରନ୍ତି, ମାଇଣ୍ଡରେ କ'ଣ ଆସେ? ସ୍କ୍ରିପ୍ଟ ଦିଅନ୍ତି ନା କେମିତି କ'ଣ ସବୁ?
ନାଇଁ, ଏଇଟାରେ ଆପଣ କିଛି ଅଫର୍ ଆସେନି। ଏଇଥିରେ ଆପଣ ଯିବାକୁ ପଡ଼େ କାମ ଖୋଜିବାକୁ ଆପଣଙ୍କୁ।
କ'ଣ ଖୋଜନ୍ତି?
ସେଇଟା କଣ୍ଟାକ୍ଟ ମାଗିବାକୁ ପଡ଼େ। ବହୁତ ଜଣ କିଏ କିଏ ସପୋର୍ଟ କରନ୍ତି, କିଏ କିଏ କରନ୍ତିନି। ଯେମିତିକି ମନେକର ଆପଣଙ୍କୁ ଇଚ୍ଛା ହେବ ଏଇନା ମୁଁ ଗୋଟେ ବଡ଼ ଚ୍ୟାନେଲ୍ ଯାଇ କାମ କରିବି, ତ କଣ୍ଟାକ୍ଟ ତ ବାହାର କରିବାକୁ ପଡ଼ିବ, ନହେଲେ ନିଜେ ଯାଇକି ଏଚ୍ଆର୍ଙ୍କୁ ଦେବେ କି ସିଭିଟା କି ମୁଁ କାମ କରୁଛି, ମୋତେ କିଛି ଦିଅନ୍ତୁ। ସେମିତି ମୁଁ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିକି କିଛିଟା ଷ୍ଟୁଡ଼ିଓ ମାନଙ୍କର ନମ୍ବର ଆଣିଲି, ତାଙ୍କୁ କଣ୍ଟାକ୍ଟ କଲି କି ମୁଁ ଏମିତି କାମ କରିପାରୁଛି, ଆପଣ ମୋର ଅଡ଼ିଏନ୍ସ ଥରେ ନିଅନ୍ତୁ। ତ ମୁଁ ଫର୍ଷ୍ଟ ଯାଇଥିଲି ନାଇସ୍ ଷ୍ଟୁଡ଼ିଓ ଗଲି। ନାଇସ୍ ଷ୍ଟୁଡ଼ିଓରେ ସେମାନେ ଆକ୍ଚୁଆଲି ଗୋଟେ ଜିନିଷ ହେଲା କି ଭଏସ୍ର ଆର୍ଟିଷ୍ଟ ମାନେ ଆଗରୁ କିଛି କିଛି ବହୁତ ହଇରାଣ କରିଛନ୍ତି, କାରଣ ଏଇଟା ସିଜନ୍ ହିସାବରେ ଚାଲେ ଏଇଟା। ତ ଡାକିଦେବେ, ଦୁଇ ତିନିଟା ଏପିସୋଡ଼ କରି ତାପରେ ଧରା ଛୁଆଁ ଦେବେନି, କାରଣ ଟାଇମିଂ ଉପରେ ସ୍ଲଟ୍ ଥାଏ ନା, 2 ଘଣ୍ଟା ସ୍ଲଟ୍ ଥାଏ। ତ ସେମାନଙ୍କୁ ଫାର୍ଷ୍ଟ ମୋତେ ଫେଥ୍ ଦେବାକୁ ପଡ଼ିଲା କି ନାଇଁ, ମୁଁ ଆପଣଙ୍କ ଟାଇମ୍, ଆପଣ ଯେତେବେଳେ ଡାକିବେ ମୁଁ ଆସି କାମ କରିପାରିବି, ଥରେ ମୋତେ ଟ୍ରଷ୍ଟ କରି ଦେଖନ୍ତୁ। ମୋତେ ଲାଗିଗଲା 6 ମାସ ତାଙ୍କୁ ପ୍ରୁଭ୍ କରିବା ପାଇଁ। ତାପରେ 6 ମାସ ପରେ ସେମାନେ ଦେଖିଲେ କି ନାଇଁ, ଛୁଆଟା ଡେଡିକେଟଲି କାମ କରୁଛି। ତାପରେ କଣ୍ଟିନ୍ୟୁଅସଲି ଚାଲିଲା। ଆଉ ଏବେ ଯେତିକି ବି ସାରା କାମ ମୁଁ କରୁଛି, ମୁଁ ମୋ ନିଜ ଆଡ଼ୁ ଯାଇଛି, ତାଙ୍କୁ ରିକ୍ୱେଷ୍ଟ କରିଛି କି ଆପଣ ମୋ ସାଙ୍ଗରେ କାମ କରନ୍ତୁ, ଦେଖନ୍ତୁ। ତାପରେ ସେମାନେ ମୋ ଉପରେ ଟ୍ରଷ୍ଟ କଲେ, ସେମାନେ ମୋର ଭଏସ୍ ନେଲେ, କହିଲେ ନାଇଁ, ଭଏସ୍ ତ ଠିକ୍ ଅଛି ମା, କିନ୍ତୁ ଆମ ଇଣ୍ଡଷ୍ଟ୍ରି ପାଇଁ ନା ଟ୍ୟାଲେଣ୍ଟ ଯେତିକି ନୁହଁ, ଟାଇମିଂଟା ବହୁତ ମେଣ୍ଟେନ୍ ମାନେ ମାଇନେ ରଖେ। ତୁ ଯଦି ଠିକ୍ ଟାଇମ୍ ଆସି ଦେଇଦେବୁ, ତୋତେ ଆମେ ଭରପୁର କାମ ଦେବୁ। ଆଉ ଯେଉଁଟାକି ମୁଁ ମରେ ସରେ ଯାହା ବି ଥାଉ, ରାତି ଅନିଦ୍ରା ହେଇକି ଆସିଥାଏ, ଯେଉଁ ଟାଇମିଂଟା ଦେଇଥିବି ସେ ଟାଇମ୍ରେ ଯାଇ ମୁଁ ପହଞ୍ଚିଯାଏ।
ଆଚ୍ଛା, ଯେମିତିକି ଆପଣ କହିଲେ କି ଏତେ ସାରା ମାନେ ଭଏସ୍ ଇଏ ଦେଇଛନ୍ତି ବାରିଷ୍ଟର ବାବୁ, ସେଟା କ'ଣ ମାନେ କଲର୍ସରେ ବି ଚାଲୁଥିଲା, ଯେଉଁଟା କଲର୍ସ ବାଲା ଦେଇଛନ୍ତି ନା ଓଡ଼ିଆରେ ଆମର ଯେଉଁଟା ଡବିଂ ହେଲା ସେଟା ଇଏ କରିଛନ୍ତି?
ହଁ, ନାଇଁ, ଯେଉଁଟା ଓଡ଼ିଆ ଯେଉଁଟା ବର୍ତ୍ତମାନ ଚାଲିଛି ବାରିଷ୍ଟର ବାବୁର, ଫର୍ଷ୍ଟ ହେଲା କିଛି ଏପିସୋଡ଼, ଛୁଆ ଏପିସୋଡ଼ଟା ମୁଁ ଦେଉଥିଲି, 20ଟା ଖଣ୍ଡେ ଏପିସୋଡ଼, ଯେଉଁଟା ଲିଟିଲ୍ ବନ୍ଦିତା ଯେଉଁଟା ତାର ଭଏସ୍ ଦେଲି। ତାପରେ ପୁଣି ବଡ଼ ହେଲା ପରେ ୟାର ଦେଲି, ବଡ଼ ବନ୍ଦିତାର ମୁଁ ଦେଇଥିଲି ଭଏସ୍ଟା।
ଆଚ୍ଛା, ଦିପଦ ଶୁଣିବା।
ବିଲକୁଲ, ଛୋଟ ବନ୍ଦିତାର ଶୁଣିବା।
ପତି ବାବୁ, ତମେ ମୋ ସାଙ୍ଗରେ ଏମିତି କାହିଁକି କଲ? ନାଇଁ ଜେଜେମା, ପତି ବାବୁ ଜମାରୁ ବି କିଛି ଭୁଲ କହିନାହାନ୍ତି। ଜେଜେମା, ପ୍ଲିଜ୍ ନା, ମୋତେ ଯିବାକୁ ଦିଅ।
ବହୁତ ହି ଭଲ ଲାଗୁଛି, ମାନେ ମୁଁ ତ ଶୁଣି ମାନେ ମୋତେ ଶୁଣୁଥିବି ସେମିତି ହିଁ ଲାଗୁଛି। ଆଚ୍ଛା, ଖାଲି ମାନେ ଏଇସବୁ ମାନଙ୍କର ଦେଇଛନ୍ତି ମାନେ ଭଏସ୍ ନା ଆଉ କାହାର ସବୁ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର କାହାର ମିମିକ୍ରି ଏମିତି କରିପାରନ୍ତି?
ନାଇଁ, ମୁଁ କୌଣସି ଆର୍ଟିଷ୍ଟଙ୍କର ଏପର୍ଯ୍ୟନ୍ତ ମୁଁ ଟ୍ରାଏ କରିନି। ତାପରେ ବି ମେନ୍ ଜିନିଷ ହେଲା କି ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ପଦ୍ମା ଆପା ଅଛନ୍ତି, ପୁଷ୍ପିତା ଆପା ଅଛନ୍ତି, ଯିଏ ମୋତେ ଶିଖେଇଛନ୍ତି, ରାକ୍ଷୀ ଆପା ଅଛନ୍ତି। ତାଙ୍କୁ କେମିତି ମୁଁ ଓଭର କ୍ରସ୍ କରିକି ଯାଇପାରିବି? ସେମାନେ ତ ମୋ ଗୁରୁ।
ଯେତେବେଳେ ଆପଣ ଯେଉଁ ଖାଲି ଟାଇମ୍ଟା କେମିତି କ'ଣ ସ୍ପେଣ୍ଡ କରନ୍ତି, ନା ଏଇ କାର୍ଟୁନ୍ ବଗେରା ସବୁ ଶୁଣନ୍ତି ଯେଉଁଟା ଭଏସ୍ ମାନେ ଦେବା ପାଇଁକି ଚେଷ୍ଟା କରନ୍ତି, କେମିତି କ'ଣ?
ଆକ୍ଚୁଆଲି ଖାଲି ଟାଇମ୍ ତ ମୋତେ ଜମାରୁ ବି ନାହିଁ। ସତ କଥା କହିବାକୁ ଗଲେ ମୁଁ କ'ଣ କରେ, ଯେଉଁ ଇଂଲିଶରେ ଯାହା ସବୁ ସ୍କ୍ରିପ୍ଟ ଥାଏ ତାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରେ। ମୁଁ ବର୍ତ୍ତମାନ କିଛି କିଛି ଷ୍ଟୁଡ଼ିଓସ୍ ମାନଙ୍କୁ କଣ୍ଟାକ୍ଟ କରିକି ସେଇ ସ୍କ୍ରିପ୍ଟ ଗୁଡ଼ା ଆଣୁଛି, ଲେଖୁଛି, ତାକି ମାନେ ସ୍କ୍ରିପ୍ଟର ଡେଭଲପମେଣ୍ଟଟା ବି ଆମକୁ ଦରକାର। ଟେକ୍ନିକାଲି କାମ ଯେପର୍ଯ୍ୟନ୍ତ ଆପଣ ନ ଜାଣିଛନ୍ତି, ଆପଣ ଏ ଇଣ୍ଡଷ୍ଟ୍ରିରେ ତିଷ୍ଠି ପାରିବେ ନାହିଁ। ତେଣୁକରି ପ୍ରାକ୍ଟିକାଲ ସହିତ ଥିଓରି ଯେମିତି ବହୁତ ଆବଶ୍ୟକତା ଅଛି। ଆମେ ତ ପ୍ରାକ୍ଟିକାଲ କରୁଛେ, ଯଦି ଆପଣ ଟିକେ ଟେକ୍ନିକାଲି ଷ୍ଟ୍ରଙ୍ଗ ହେଇଯିବେ ତ ଆପଣ ମଲା ଯାକେ ଆପଣଙ୍କର ହାତରୁ କେବେ କାମ ଯିବନି, ଆଣ୍ଡ ଇଭିନ୍ କି ଆପଣ ପୁରା ସାଉଣ୍ଡ ଆଣ୍ଡ ସେଫ୍ରେ କାମ କରିପାରିବେ ଇଣ୍ଡଷ୍ଟ୍ରିରେ।
ମାନେ ଯେମିତିକି ଆପଣ କହିଲେ କି ଏତେ ସାରା କାମ କରିଛନ୍ତି, ସେ ଆଙ୍କରିଂ ହଉ, ଭଏସ୍ ଓଭର ଆର୍ଟିଷ୍ଟ ହଉ, ପାଉଣାଟା ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି ନା ଯେମିତି ଆପଣ କହିଲେ କି ମୋତେ ଖୋଜିକିରି ମୋତେ ନିଜେ ମାନେ ଗୋଡ଼ ଛିଣ୍ଡେଇକିରି ସେମାନଙ୍କ ପାଖକୁ ଯିବାକୁ ପଡ଼େ, 6 ମାସ ଆପଣ ୱେଟ୍ ବି କରିଥିଲେ, ସେଇ ଅନୁସାରେ ଆପଣଙ୍କୁ ସାଲେରୀ ଆଉ ସେଇ ଅନୁସାରେ ଆପଣଙ୍କୁ ପଇସାଟା ମିଳିଛି?
ନା, ସେଇ ହିସାବରେ ସିନିୟରମାନଙ୍କୁ ତ ମିଳିନି, ଆଉ ମୋତେ କ'ଣ ମିଳିବ? ସିନିୟରମାନଙ୍କୁ ପଚାରେ କି ଅପା, ଆରେ କ'ଣ କରିବି ରେ ମା, ତୁ ଯେଉଁ ୱାର୍ଡ଼ଟା କହୁନୁ, କହି କହି ତଣ୍ଟି ବସିଗଲାଣି, ଆମର କଥା କେହି ଶୁଣୁନାହାନ୍ତି। ସେଥିପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ମୁଁ ଚାହୁଁଛି କି ଯେପର୍ଯ୍ୟନ୍ତ ଆମର ଆର୍ଟିଷ୍ଟମାନଙ୍କ ଭିତରେ ରେଭୁଲେସନ୍ ନ ଆସିଛି, ନାଇଁ ମୁଁ କରିବିନି, ଏତିକି ପେମେଣ୍ଟ ଆମେ କରିବୁନି ତ ସରିଲା, ଆମେ କରିବୁ। ଯେତେବେଳେ ୟୁନିଟି ଗୋଟେ ଜାଗାରେ ନ ଆସିଛି ନା, ସେତେ ପର୍ଯ୍ୟନ୍ତ କିଛି ବି ଜିନିଷ ଡେଭଲପ୍ ହେବ ନାହିଁ। ମୁଁ ଜର୍ଣ୍ଣାଲିଜିମ୍ ଇଣ୍ଡଷ୍ଟ୍ରିକୁ ଏଇଥିପାଇଁ ବହୁତ ଭଲ ପାଏ, ସମ୍ମାନ ଦିଏ କି ଇଣ୍ଡଷ୍ଟ୍ରିର ଗୋଟେ ୟୁନିଟି ଅଛି। ଗୋଟେ ଆପଣଙ୍କର କିଛି ହେଇଗଲେ ପଛରେ କିଏ ଆସି ଛିଡ଼ା ହେଇଯିବେ, କିନ୍ତୁ ଆମର ସେସବୁ ଜିନିଷ ନାହିଁ। ଇଏ କରିପାରୁନି, ଅଧିକା ରେଟ୍ କହୁଛି ତ ତାକୁ ବାହାର କର। ଇଭେନ୍ କି ବହୁ ଜଣ ଜାଗାରେ ମୁଁ ବି ଯାଇକି ବସିଛି, କାହିଁକିନା ମୁଁ ତ କାମ ଜାଣିନି, ମୁଁ ତ କାହାକୁ ଚିହ୍ନିନି। ଏମିତି କଥାବାର୍ତ୍ତା ହେଲା ଭିତରେ ହିଁ ଜଣାପଡ଼େ କି ନାଇଁ, ମ୍ୟାଟରଟା ହେଉଛି ଏଇଆ। ଆଜି ପର୍ଯ୍ୟନ୍ତ ଗୋଟେ ଭଏସ୍ ଓଭର ଆର୍ଟିଷ୍ଟକୁ ନା ତା ମନପସନ୍ଦର ପେମେଣ୍ଟ ପାଉଣା କେବେ ହିଁ ମିଳିନାହିଁ, କି ମିଳିବ କି ନାହିଁ ମୁଁ ବି ଜାଣିନି। ଯଦି ଭଗବାନ ଡାକୁଛି କି ସୁଧୁରି ଯାଉ, ଆମେ ତ ସ୍ୱର ବାହାର କରୁଛୁ, କାଶ କିଛି ଜଣ ସୁଧୁରି ଗଲେ ଭଲ ଲାଗିବ।
ଆଚ୍ଛା ଲିଜା, ମନର ମଣିଷଟି କେମିତି ଖୋଜୁଛନ୍ତି?
ମନର ମଣିଷ ଏମିତି ଖୋଜୁଛି କି ଆଟଲିଷ୍ଟ ମୋତେ ମୋ କାମକୁ ସମ୍ମାନ ଦେଉଥାଉ। ଜାଣିଛନ୍ତି କି ଓମେନ୍ସ ମାନଙ୍କର ଗୋଟିଏ ଥାଏ କି ବାହାଘର ପରେ ଗୋଟେ ଫୁଲ୍ ଷ୍ଟପ୍ ପଡ଼ିଯାଏ କିମ୍ବା ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ମୁଁ ଚାହୁଁନି କି ସେ ମଣିଷଟି ଆସିଲା ପରେ ମୋ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉ। ସେ ମୋତେ କରେଜ୍ କରୁଥାଉ କି ପ୍ରେଗନେଣ୍ଟ ହେବାଟା କିମ୍ବା ଗୋଟେ ମା ହେବା, ସେଇଟା ଗୋଟେ ମାନେ ବହୁତ ବଡ଼ ସୁଖ, ଗୋଟେ ମହିଳା ଜୀବନରେ, ଗୋଟେ ନାରୀ ଜୀବନରେ ଗୋଟେ ସବୁଠୁ ଗୋଟେ ସୁଖଦ ଜିନିଷ। କିନ୍ତୁ ତା ମାନେ ନୁହେଁ ଯେ ପୁରା ସମର୍ପିତ ହୋଇ ତା ନିଜ ସ୍ୱପ୍ନକୁ ସେ ଛାଡ଼ିଦେବ। ତ ଆଟଲିଷ୍ଟ ସେ ମୋତେ ସେତିକି ସପୋର୍ଟ କରିକି ଗୋଟେ ମା ସହିତ ମୋ ଜୀବନ ସାରା ମୁଁ ମୋ ନିଜ ମାନେ ପରିଚୟରେ ମୁଁ ଆଗକୁ କେମିତି ବଢ଼ୁଥାଏ।
ଆଚ୍ଛା, ମାନେ ଭଲ କେବେ ପାଇନାହାନ୍ତି?
ଭଲ, ଉଫ୍, ଏଇ ୱାର୍ଡ଼ଟା ନା ଏଇ ଯୁଗରେ ପ୍ରଯୁଜ୍ୟ ନୁହଁ, ଏଇଟା ପ୍ରଯୁଜ୍ୟ ନୁହଁ ଏଇ ଯୁଗରେ ଭଲ।
ଟାଇମ୍ ତ ନାହିଁ, ଆଉ ଭଲ କେତେବେଳେ ପାଇବେ?
ନା, ଟାଇମ୍ ଭଲ ପାଇଛି, ଟାଇମ୍ ବି ଅଛି, ଧୋକା ଖାଇଛି, ଜୀବନ ମାନେ ଜାଣିଛି, ତେଣୁକରି ଏଇଟା ନୁହଁ। ଆଉ ସେ ପ୍ରଶ୍ନ ପଚାରି ଚୁଟି ପାଚିଗଲାଣି, ବୁଢ଼ୀ ହେଇଗଲିଣି।
ଆଚ୍ଛା, ମାନେ ଖାଲି ଡୋରେମନ୍ ଆଉ ଛୋଟା ଭୀମ ନା ଆଉ କୌଣସି କାର୍ଟୁନ୍ର ବି ଆପଣ ମାନେ ଭଏସ୍ ଦେଇପାରନ୍ତି?
ମୋଗଲି ଦିଏ, ମୋଗଲି ଦେଇଛି। ମୋଗଲିର ନର୍ମାଲ ଭଏସ୍, ବଲ୍ଲୁ, ବଗିରା, କୋଉଠି ଅଛ, ଜଲ୍ଦି ଆସ। ଓହୋ, ତମେ ମାନେ ଆସିନ? ଆରେ ସେପଟେ ଜାକାଲା ଆସିଗଲା, ସେ ତମକୁ ଆକ୍ରମଣ କରିନବ, ଜଲ୍ଦି ଜଲ୍ଦି ଚାଲ।
ହଁ, ଜଲ୍ଦି ଜଲ୍ଦି ଆମେ ବି ସରେଇବା ଆମ ଶୋକୁ। ଆଚ୍ଛା, ମାନେ ଘର ଲୋକଙ୍କର ସପୋର୍ଟ କେମିତି କ'ଣ ରହେ? ମାନେ ଆପଣ ରାତିରେ ବି ବାହାରେ ରୁହନ୍ତି, ଘର ଲୋକଙ୍କ ସପୋର୍ଟ କେମିତି କ'ଣ ରହେ?
ଘର ଲୋକଙ୍କର ସପୋର୍ଟ ମେନ୍ ଜିନିଷ ହେଲା କି ମୁଁ ଯେତେବେଳେ ଘରକୁ ଯେତେ ରାତିରେ ଆସିବି, ମା କିମ୍ବା ଭାଇ ବାହାରେ ଆସନ୍ତି ଗେଟ୍ର ତାଲାଟା ଖୋଲିବାକୁ। ସେଇଟା ହେଉଛି ସବୁଠୁ ବଡ଼ ସପୋର୍ଟ। ଆଉ ଯେତେବେଳେ ଯାଏ, ମା ଏଇଟା ନେଇଛୁ, ସେଇଟା ନେଇଛୁ, ସବୁ ଅଛି, ପଇସା ଅଛି ପାଖରେ, ସେଇଟା ହେଉଛି ସପୋର୍ଟ। ଆଉ କ'ଣ ଦରକାର?
ଆଚ୍ଛା, ଛୋଟ ଭାଇଟି ବି ଆପଣଙ୍କର ଘରେ ଅଛନ୍ତି। କେତେ ଖିଟପିଟ ଲାଗେ ଭାଇ ଭଉଣୀଙ୍କ ଭିତରେ?
ମାନେ ଅଲଗା ଲେବୁଲର, ରକ୍ତ ନ ଝରିଲା ଯାଇକି ଆମେ ମାଡ଼ ଗୋଡ଼ି ଚାଲିଥିବୁ।
ଏବେ ବି?
ଯୁକ୍ତି ତର୍କରେ ଯେ ଜିତି ନ ଜିତିଲା ପର୍ଯ୍ୟନ୍ତ ଚାଲିଥିବ ଝଗଡ଼ା।
ଆଚ୍ଛା, ମା କାହାର ସପୋର୍ଟ ନିଅନ୍ତି?
ମା ସବୁବେଳେ ମୋର ସପୋର୍ଟ ନିଅନ୍ତି।
ଆଚ୍ଛା, ଲାଡଲି?
ଲାଡ଼ଲି ମାନେ ମେନ୍ ଜିନିଷ ହେଲା କି ଦୁଷ୍ଟ ଥିଲି ପିଲାବେଳେ, ଏବେ ଟିକେ ବହୁତ ଭଲ ହେଇଗଲିଣି ମୁଁ, ଯେଉଁଟାକି ଘର ଲୋକଙ୍କର ଫିଡ଼ବ୍ୟାକ୍, ମୋର କିଛି ନାହିଁ। ଫିଡ଼ବ୍ୟାକ୍ ଯାହା ଶୁଣୁଛି କି ହଁ ଭଲ ହେଇଗଲିଣି, ଆଉ କିଛି ଆଉ କ'ଣ ନିଜର ବଦନାମ କରିବି?
ଆଚ୍ଛା, ଶେଷରେ ନିଜ ଫ୍ୟାନ୍ସ ମାନଙ୍କୁ, ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ, କିନ୍ତୁ କାର୍ଟୁନ୍ ଭଏସ୍ରେ, ଏମିତି ମାନେ ଆମେ ନର୍ମାଲ ଭଏସ୍ରେ କଥା ହେବାନି।
ମୁଁ ମୋର ଫ୍ୟାନ୍ସମାନଙ୍କୁ ଏତିକି ହିଁ ଅନୁରୋଧ କରିବି, ଦୟାକରିକି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଆଉ ପ୍ରତିଦିନରେ ମୋର ଏଇ ଯେଉଁ ଏପିସୋଡ଼ଟା ଆସିଛି ନା, ସେଥିରେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା ଆଉ ଆଶା।
ଏଇଟା ବନ୍ଦିତାର ଭଏସ୍ ଥିଲା ମେ ବି। ଓ ମୁଁ ତାର ବହୁତ ବଡ଼ fan.
Thank you so much. And specially ତ ମୁଁ ଆପଣଙ୍କୁ ପ୍ରତିଦିନ ୟୁଟ୍ୟୁବରେ ତ ଦେଖୁଛି। ମୁଁ ଭାବେ କି କାଶ ମ୍ୟାଡ଼ାମଙ୍କ ସାଙ୍ଗରେ କେବେ ମୋତେ ଗୋଟେ ଟାଇମ୍ ମିଳନ୍ତା କି।
ବହୁତ ଡୋରେମନ୍ ଆଉ ଗୋଟେ ଭଏସ୍ ଶୁଣିଦେବା। ଆମର କ୍ୟାମେରା ଭାଇ ପଛରୁ ମାନେ ଇଏ କରିକି କହିଲେଣି ଯେ ଡୋରେମନ୍ ଆଉ ଗୋଟେ ଭଏସ୍ ଶୁଣିବା ପାଇଁ। ଠିକ୍ ଅଛି, ଡୋରେମନ୍ ଗୋଟେ ଲମ୍ବା ଚଉଡ଼ା ଡାଇଲଗ୍ଟେ ଆମେ ଶୁଣିବା ଏବେ।
अरे नोबिता, तुम्हारा ये बैग कहाँ गया? उसमें तो मेरा गैजेट था। क्या बोल रहे हो? तुमने स्कूल में छोड़ के आ गया? नहीं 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 नहीं, जल्दी जल्दी उसको लेके आओ। हे भगवान, क्या तुमने कर लिया? अगर मम्मी के हाथ में पड़ गया ना नोबिता, तुम्हारा तो वो 2 का 3 का 4 बना देंगे, तुम्हारा तो भतीजा बना देंगे वो। अरे जल्दी जल्दी करो तुम, जल्दी।
ୱାଓ, ବହୁତ ଭଲ ଲାଗିଲା। And ଏତେ ସାରା ଆମେ କଥା ବି ହେଲେ, ମଜା ବି ବହୁତ ହେଲା, କଥା ବି ଶୁଣି ଶୁଣି ହସ ବି ବହୁତ ହେଲା। ମାନେ ଏମିତି ଲାଗିବନି ଯେ ଅଡ଼ିଏନ୍ସକୁ ଆମେ ବୋର୍ କଲେ ବୋଲି। ବହୁତ ସାରା କଥା ଯେଉଁଟାକି ଆପଣ ସେୟାର, ଯେଉଁଟା ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ବି ଇଣ୍ଡଷ୍ଟ୍ରି ବିଷୟରେ, ସେଇଟା ବି କହିଲେ। ଆଣ୍ଡ ଯେଉଁମାନେ ନୂଆ ନୂଆ ଆସିକି ଇଣ୍ଡଷ୍ଟ୍ରିରେ ଯେଉଁ ଆକ୍ଟିଂ ପ୍ରତି ଯାହାଙ୍କର ସବୁ ଇଚ୍ଛା ଅଛି, କେମିତି କ'ଣ ଆସିବେ କ'ଣ ନାହିଁ, ସେଇଟା ବି ଶୁଣିଲା ପରେ ଆଇଦର ସେମାନଙ୍କୁ ଯଦି ଏ ଲାଇନ୍ରେ ଅଛି ଷ୍ଟ୍ରଗଲ୍ କରିବା ପାଇଁ କେମିତି କ'ଣ କରିବା କଥା ସମସ୍ତେ କରିବେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ବି ବହୁତ ବହୁତ କାଲିଠାରୁ ଫୋନ୍ କରିଛି, ଆଚ୍ଛା ଆଜି ଆମେ କରିବା, ବସେ ଇଣ୍ଟରଭ୍ୟୁ ନେବା। ନାଇଁ ନାଇଁ, ମୁଁ ଆଜି ଟିକେ ବିଜି ଅଛି, ଆଚ୍ଛା ମୋର ଗୋଟେ ଇଭେଣ୍ଟ ଅଛି 4ଟା ବେଳେ। ବଟ୍ ଫାଇନାଲି ଆଜି ଆମେ କଥା ହେଲୁ ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,